ଅଭିନେତ୍ରୀଙ୍କ ପସନ୍ଦ ବିବାହିତ ବର। ଦ୍ୱିତୀୟ ପତ୍ନୀ ହେବାକୁ ପସନ୍ଦ କରୁଛନ୍ତି ଅଭିନେତ୍ରୀ। ବିବାହିତ ପୁରୁଷଙ୍କ ପ୍ରେମରେ ପଡ଼ିଛନ୍ତି ଫିଲ୍ମ ଦୁନିଆର ଅନେକ ଆଗଧାଡ଼ିର ନାୟିକା। ବଲିଉଡ ହେଉ କି ଟଲିଉଡ ଅବା ଅଲିଉଡ, ସବୁଠି ରହିଛି ଏଭଳି ନଜିର। ନିଜ ନିଖୁଣ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀମାନଙ୍କ ଏଭଳି ପସନ୍ଦ ସମସ୍ତଙ୍କୁ ଚକିତ କରେ ସତ, ହେଲେ ପରବର୍ତ୍ତୀ ସମୟରେ ଏମାନଙ୍କ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲେ। ବିବାହିତ ପୁରୁଷଙ୍କୁ ବିବାହ କରି ଏମାନେ ପ୍ରଥମେ ସମାଲୋଚିତ ହୁଅନ୍ତି, କିନ୍ତୁ ପରେ ଏମାନଙ୍କ ଦାମ୍ପତ୍ୟ ଜୀବନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜେ। କରୀନା କପୁର। କରୀନା କପୁର ବଲିଉଡର ଜଣେ ଚର୍ଚ୍ଚିତ ଆଗଧାଡ଼ିର ନାୟିକା। ଅନେକ ଦଶନ୍ଧି ଧରି ନିଜ ଅଭିନୟର ଯାଦୁ ଦେଖାଇ ଆସୁଛନ୍ତି। ଗ୍ଲାମର ଦୁନିଆରେ ସବୁବେଳେ ସକ୍ରିୟ ଥାଆନ୍ତି ଏହି ବଲିଉଡ ନାୟିକା। କପୁର ଖାନଦାନର ଏ ସୁନ୍ଦରୀକୁ ଯେ କେହି ବି ଯୋଗ୍ୟ ଅବିବାହିତ ବର ମିଳିଥାନ୍ତେ। ହେଲେ ତାଙ୍କୁ ବିବାହ ବିଚ୍ଛେଦ ହୋଇସାରିଥିବା ସୈଫ ଅଲି ଖାନ ପସନ୍ଦ ଆସିଥିଲେ। ବୟସର ତାରତମ୍ୟ ଅନେକ ବେଶୀ, ତଥାପି ଛୋଟେ ନବାବଙ୍କ ପ୍ରେମରେ ପଡ଼ି ଯାଇଥିଲେ ଏହି ବଲିଉଡ ସୁନ୍ଦରୀ। ପ୍ରେମ କରି ସୈଫ ଅଲି ଖାନଙ୍କୁ ବିବାହ କରିବା ନିଷ୍ପତ୍ତି ସେତେବେଳେ କରୀନାଙ୍କୁ ଚର୍ଚ୍ଚାରେ ରଖିଥିଲା। ସୈଫ ଅଲି ଖାନଙ୍କ ପ୍ରଥମ ପତ୍ନୀ ଅମୃତା ସିଂ। ଛୋଟେ ନବାବ ତାଙ୍କଠାରୁ 12 ବର୍ଷ ବଡ଼ ଅମୃତା ସିଂଙ୍କୁ ବିବାହ କରିଥିଲେ। ଢେର ଦିନ ହେଲା ବିବାହ ବିଚ୍ଛେଦ ହୋଇସାରିଥିଲା, ଆଉ ଠିକ୍ ଏହି ସମୟରେ ସୈଫଙ୍କ ପ୍ରେମରେ ପଡ଼ିଥିଲେ କରୀନା କପୁର। ପ୍ରାୟ 5 ବର୍ଷ ଧରି କରୀନାଙ୍କ ସହ ପ୍ରେମ ସମ୍ପର୍କରେ ବାନ୍ଧିବା ପରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଶିଳ୍ପା ସେଠୀ। ବଲିଉଡ ସୁନ୍ଦରୀ ଶିଳ୍ପାଙ୍କ ପ୍ରେମରେ ପାଗଳ ଥିଲେ ପ୍ରତିଷ୍ଠିତ ବ୍ୟବସାୟୀ ରାଜ କୁନ୍ଦ୍ରା। ଏମିତିକି ଶିଳ୍ପାଙ୍କୁ ପାଇବା ପାଇଁ ତାଙ୍କର ପ୍ରଥମ ବିବାହକୁ ଭାଙ୍ଗି ଦେଇଥିଲେ। ରାଜ କୁନ୍ଦ୍ରାଙ୍କ ପ୍ରଥମ ପତ୍ନୀ ଥିଲେ କବିତା, କିନ୍ତୁ ଶିଳ୍ପାଙ୍କ ପାଇଁ ଏତେ ପାଗଳ ହୋଇଥିଲେ ଯେ ସେ ପ୍ରଥମ ବିବାହକୁ ଭାଙ୍ଗିବା ପାଇଁ ପଛେଇ ନଥିଲେ। ଶିଳ୍ପା କୁଆଡ଼େ ରାଜ କୁନ୍ଦ୍ରାକୁ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ। ସେତେବେଳେ ଏ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଲାରା ଦତ୍ତ। ବ୍ରହ୍ମାଣ୍ଡ ସୁନ୍ଦରୀ ଲାରା ଦତ୍ତ। ତାଙ୍କ ପାଇଁ ଅନେକ ପୁଅ ପାଗଳ ଥିଲେ, କିନ୍ତୁ ତାଙ୍କୁ ପସନ୍ଦ ଆସିଥିଲେ ବିବାହିତ ପୁରୁଷ। ଟେନିସ୍ ଖେଳାଳି ମହେଶ ଭୂପତିଙ୍କୁ ବିବାହ କରିଛନ୍ତି ଲାରା ଦତ୍ତ। ମହେଶ ପୂର୍ବରୁ ବିବାହିତ ଥିଲେ। ମଡେଲ ଶ୍ୱେତା ଜୟଶଙ୍କରଙ୍କୁ ବିବାହ କରିଥିଲେ ମହେଶ। ଶ୍ୱେତାଙ୍କ ଅଭିଯୋଗ ଅନୁସାରେ ଲାରା ତାଙ୍କ ଘର ଭାଙ୍ଗି ଦେଇଥିଲେ। ଲାରା ଜିଦ୍ ଧରିଥିଲେ ମହେଶଙ୍କୁ ବାହା ହେବା ପାଇଁ। ରବୀନା ଟଣ୍ଡନ। 90 ଦଶକର ଚର୍ଚ୍ଚିତ ହିରୋଇନ୍। ଅନେକ ହିଟ୍ ଫିଲ୍ମ ବଲିଉଡକୁ ଭେଟି ଦେଇଛନ୍ତି। ଏକଦା ଅକ୍ଷୟ କୁମାରଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ ବୋଲି ଚର୍ଚ୍ଚା ହୁଏ। ତାଙ୍କର ହଟ୍ ଅନ୍ଦାଜ ପାଇଁ ଅନେକ ତାଙ୍କୁ ପସନ୍ଦ କରୁଥିଲେ। ତେବେ ସେ ମଧ୍ୟ ଦ୍ୱିତୀୟ ପତ୍ନୀ ହେବାକୁ ପସନ୍ଦ କରିଥିଲେ। ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅନିଲ ଥଣ୍ଡାନୀଙ୍କ ସହ ପ୍ରେମରେ ପଡ଼ିଥିଲେ। ଅନିଲ ପୂର୍ବରୁ ବିବାହିତ ଥିଲେ। ରାମୁ ସିପ୍ପିଙ୍କ ଝିଅ ନତାଶା ତାଙ୍କର ପ୍ରଥମ ପତ୍ନୀ। ତେବେ ଚର୍ଚ୍ଚା ହୁଏ ଯେ ପ୍ରଥମ ପତ୍ନୀଙ୍କୁ ଛାଡ଼ିବା ପାଇଁ ରବୀନା ତାଙ୍କୁ ବାଧ୍ୟ କରିଥିଲେ। କରିଶ୍ମା କପୁର। କେବଳ ସାନ ଭଉଣୀ କରୀନା କାହିଁକି, କରିଶ୍ମା କପୁର ମଧ୍ୟ ଦ୍ୱିତୀୟ ପତ୍ନୀ ହେବାକୁ ପସନ୍ଦ କରିଥିଲେ। ଦିଲ୍ଲୀର ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ କୁମାରଙ୍କ ପ୍ରେମରେ ପଡ଼ିଥିଲେ। ସଞ୍ଜୟ 2002ରେ ତାଙ୍କ ପ୍ରଥମ ପତ୍ନୀ ନନ୍ଦିତା ମେହତାନୀଙ୍କୁ ଡିଭୋର୍ସ ଦେବା ପରେ 2003ରେ କରିଶ୍ମାଙ୍କୁ ବିବାହ କରିଥିଲେ। ଶ୍ରୀଦେବୀ। ଦିବଂଗତା ଅଭିନେତ୍ରୀ ଶ୍ରୀଦେବୀ। ସେ ମଧ୍ୟ ଦ୍ୱିତୀୟ ପତ୍ନୀ ହୋଇଥିଲେ। ବଲିଉଡ ପ୍ରଯୋଜକ ବୋନି କପୁରଙ୍କୁ ପ୍ରେମରେ ଉବୁଟୁବୁ ହୋଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ବୋନି ତାଙ୍କ ପ୍ରଥମ ପତ୍ନୀ ମୋନାଙ୍କୁ ଛାଡ଼ି ଶ୍ରୀଦେବୀଙ୍କୁ ବିବାହ କରିଥିଲେ। ହେମା ମାଲିନୀ। ଡ୍ରିମ୍ ଗାର୍ଲ ହେମା ମାଲିନୀ। ଧର୍ମେନ୍ଦ୍ର ପୂର୍ବରୁ ବିବାହିତ ଥିଲେ, ତଥାପି ହେମା ମାଲିନୀଙ୍କ ସହ ପ୍ରେମରେ ପଡ଼ିଥିଲେ। ହେମା ମାଲିନୀ ମଧ୍ୟ ସବୁକିଛି ଜାଣିଶୁଣି ଏ ସମ୍ପର୍କକୁ ବଢ଼ାଇଥିଲେ। ଶବାନା ଆଜମୀ। ପ୍ରଖ୍ୟାତ ସ୍କ୍ରିନ୍ପ୍ଲେ ରାଇଟର ହନି ଇରାନୀଙ୍କୁ ପ୍ରେମ ବିବାହ କରିଥିଲେ ସଂଳାପ ଲେଖକ ଜାଭେଦ ଅଖ୍ତର। ଏତେ ପ୍ରେମ ହୋଇଥିଲା ଯେ ମାତ୍ର 16 ବର୍ଷ ବୟସରେ ଜାଭେଦଙ୍କୁ ବିବାହ କରିଥିଲେ ହନି। ତଥାପି ଉଭୟଙ୍କ ଜୀବନରେ ଝଡ଼ ଭଳି ପଶି ଆସିଥିଲେ ବଲିଉଡ ସୁନ୍ଦରୀ ଶବାନା ଆଜମୀ। ଅନେକ ଲଢ଼େଇ ଝଗଡ଼ା ପରେ ହନି ଅଲଗା ରହିଥିଲେ। 6 ବର୍ଷ ପରେ ବିବାହ ବିଚ୍ଛେଦ ହୋଇଥିଲା, ଆଉ ଶବାନା ଓ ଜାଭେଦ ବିବାହ କରିଥିଲେ।
ସାରିକା। ପ୍ରସିଦ୍ଧ ଅଭିନେତା କମଲ ହାସନ ପ୍ରଥମେ ବାଣୀ ଗଣପତିଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ପରେ ବାଣୀ ଆମେରିକା ଯାଇ ସେଠାରେ ମେକଅପ୍ ଆର୍ଟିଷ୍ଟ ଭାବେ କାମ କରିଥିଲେ। ଏ ସମୟ ଭିତରେ କମଲ ହାସନ ବଲିଉଡ ଅଭିନେତ୍ରୀ ସାରିକାଙ୍କ ପ୍ରେମରେ ପଡ଼ିଥିଲେ। ଉଭୟ ଲିଭ୍ ଇନ୍ରେ ରହିଥିଲେ। ତେବେ ଦୁଇଟି ଝିଅ ଜନ୍ମ ହୋଇସାରିବାର ଅନେକ ବର୍ଷ ପରେ ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ଦେଇ ସାରିକାଙ୍କୁ ବିବାହ କରିଥିଲେ। ଜୟପ୍ରଦା। ଜୟପ୍ରଦା ତାଙ୍କ ସମୟର ହାଇପେଡ୍ ଅଭିନେତ୍ରୀ ଥିଲେ। ତାଙ୍କୁ ଫିଲ୍ମରେ ନେବା ପାଇଁ ପ୍ରଯୋଜକ, ନିର୍ଦ୍ଦେଶକ ଲମ୍ବା ଲାଇନ୍ ଲଗାଉଥିଲେ। ତେବେ ଇନକମ୍ ଟ୍ୟାକ୍ସ ବିଭାଗର ରାଡାରରେ ଆସିଥିଲେ ଜୟପ୍ରଦା। ଏହି ସମୟରେ ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ କଷ୍ଟ ସମୟ ଦେଇ ଗତି କରୁଥିବା ବେଳେ ସେ ଫିଲ୍ମ ପ୍ରଯୋଜକ ଶ୍ରୀକାନ୍ତ ମେହତାଙ୍କ ପ୍ରେମରେ ପଡ଼ିଥିଲେ। କିନ୍ତୁ ଶ୍ରୀକାନ୍ତ ପୂର୍ବରୁ ବିବାହିତ ଥିଲେ ଓ ତାଙ୍କର ତିନୋଟି ପିଲା ଥିଲା। ଜୁହି ଚାୱଲା। ମିସ୍ ଇଣ୍ଡିଆ ଜୁହି ଚାୱଲା ଫିଲ୍ମ କ୍ୟାରିୟରରେ ଅସମ୍ଭବ ପ୍ରକାର ସଫଳ ମିଳିଛି। ତଥାପି ସେ ଦ୍ୱିତୀୟ ପତ୍ନୀ ହେବାକୁ ପସନ୍ଦ କରିଥିଲେ। ସେ ମେହଟା ଗ୍ରୁପର ମୁଖ୍ୟ ଜୟ ମେହଟାଙ୍କ ପ୍ରେମରେ ପଡ଼ିଥିଲେ। ଅବଶ୍ୟ ଜୟଙ୍କ ପ୍ରଥମ ପତ୍ନୀ ସୁଜାତା ବିର୍ଲାଙ୍କର ମୃତ୍ୟୁ ଏକ ବିମାନ ଦୁର୍ଘଟଣାରେ ହୋଇସାରିଥିଲା। କେବଳ ବଲିଉଡରେ ଏଭଳି ଧାରା ନାହିଁ, ଆମ ଅଲିଉଡରେ ମଧ୍ୟ ଅଭିନେତ୍ରୀଙ୍କ ପସନ୍ଦ ବିବାହିତ ପୁରୁଷ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.